କରୋନା ସଂକ୍ରମଣର ଭୟାବହତା ଓ ସ୍ପେଶାଲ ଟ୍ରେନ୍ଗୁଡ଼ିକରେ ଯାତ୍ରୀ ନ ହେବା କାରଣରୁ 5 ଯୋଡ଼ା ଟ୍ରେନ୍ ବାତିଲ ପାଇଁ ପୂର୍ବତଟ ରେଲୱେର ନିଷ୍ପତ୍ତି। ବାତିଲ ଟ୍ରେନ୍ଗୁଡ଼ିକ ମଧ୍ୟରେ ପୁରୀ ଗୁଣପୁର ପୁରୀ ମେ 5 ଠାରୁ ଏବଂ ଗୁଣପୁରରୁ ବାହାରୁଥିବା ଟ୍ରେନ୍କୁ 6 ମେ ଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଛି। ସମ୍ବଲପୁର ପୁରୀ ସମ୍ବଲପୁର ବିଶେଷ ଟ୍ରେନ୍ ଉଭୟ ପାର୍ଶ୍ୱରୁ 5 ମେ ଠାରୁ ବାତିଲ ରହିବ। ପୁରୀ ଦୁର୍ଗ ପୁରୀ ସ୍ପେଶାଲ 5 ମେ ଠାରୁ ଏବଂ ଦୁର୍ଗରୁ ବାହାରୁଥିବା ଟ୍ରେନ୍ 6 ମେ ପର୍ଯ୍ୟନ୍ତ ବାତିଲ ରହିବ। ଇନ୍ଦୋର ପୁରୀ ଇନ୍ଦୋର ସ୍ପେଶାଲ ଟ୍ରେନ୍କୁ ଇନ୍ଦୋରରୁ 4 ମେ ଠାରୁ ଏବଂ ପୁରୀରୁ 6 ମେ ଠାରୁ ବାତିଲ କରାଯିବ। ସେପଟେ ସିକନ୍ଦରାବାଦ ଓ ଗୁଆହାଟୀ ମଧ୍ୟରେ ଏକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ନିଷ୍ପତ୍ତି ନିଆଯାଇଛି। ସିକନ୍ଦରାବାଦ ଗୁଆହାଟୀ ବିଶେଷ ଟ୍ରେନ୍ ସିକନ୍ଦରାବାଦରୁ ମେ 9 ତାରିଖରୁ 30 ତାରିଖ ମଧ୍ୟରେ ପ୍ରତ୍ୟେକ ରବିବାର ପୂର୍ବାହ୍ନ 9ଟାରେ ଛାଡ଼ିବ। ଏହାସହ ଗୁଆହାଟୀରୁ 12 ମେରୁ 2 ଜୁନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବୁଧବାର ସକାଳ 6ଟା 45ରେ ଛାଡ଼ିବ। ଏହି ଟ୍ରେନ୍ ସିକନ୍ଦରାବାଦ ଓ ଗୁଆହାଟୀ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଷ୍ଟେସନଗୁଡ଼ିକ ସହିତ ପୂର୍ବତଟ ପରିସୀମା ମଧ୍ୟରେ ବିଶାଖାପାଟଣା, ବିଜୟନଗରମ, ଶ୍ରୀକାକୁଲମ ରୋଡ, ପଲାସା, ବ୍ରହ୍ମପୁର, ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ ଏବଂ ଭଦ୍ରକ ଷ୍ଟେସନରେ ରହଣି କରିବ। ଏହା ବ୍ୟତୀତ ରେଲୱେ ପକ୍ଷରୁ ମହୀଶୂର ଓ ଭାସ୍କୋଡାଗାମାରୁ ଦାନାପୁରକୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଭାସ୍କୋଡାଗାମା ଦାନାପୁର ସ୍ପେଶାଲ 6 ମେରୁ ଭାସ୍କୋଡାଗାମାଠାରୁ ପୂର୍ବାହ୍ନ 11ଟାରେ ଛାଡ଼ିବାକୁ ଥିବାବେଳେ ମହୀଶୂର ଦାନାପୁର ସ୍ପେଶାଲ ମହୀଶୂରଠାରୁ 6 ମେ ପୂର୍ବାହ୍ନ 11ଟାରେ ଦାନାପୁରକୁ ଯାତ୍ରା କରିବ ବୋଲି ରେଲୱେ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।